ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସିଛୁ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକର ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଥିବା ବାବା ଆଖଣ୍ଡଳମଣି ମନ୍ଦିର। ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ଏହା ପୂର୍ବ ଦ୍ୱାରର ଏଣ୍ଟ୍ରି ଗେଟ୍। ଗେଟ୍ ଉପରେ ଭଗବାନ ଶିବଙ୍କର ମୂର୍ତ୍ତି ଅଛି। ଗେଟ୍ ଚାରିପଟେ ପାଚେରୀ କାନ୍ଥରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଖୋଦିତ ହୋଇଛି। ଏହି ପଟ କାନ୍ଥରେ ମଣିଷର ଦୁଷ୍କର୍ମ ଓ ତାହାର ପରିଣାମ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ଯିବା ମନ୍ଦିର ଭିତରକୁ। ଆଗରେ ନନ୍ଦୀଙ୍କର ମୂର୍ତ୍ତି ଅଛି। ଏଠି ମା ବୃନ୍ଦାବତୀ ଅଛନ୍ତି। ମନ୍ଦିର ପାଚେରୀର ଭିତର ପଟ କାନ୍ଥରେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି ଖୋଦିତ ହୋଇଛି। ବାବା ପଞ୍ଚମୁଖୀ ରୁଦ୍ର, ଶିବ ତାଣ୍ଡବ ଆଦି ଶିବ ଶଙ୍କରଙ୍କ ମହିମା ସବୁ ଏଠାରେ ଦର୍ଶାଯାଇଛି। ଏଠାରେ ଭଗବାନ ବିଷ୍ଣୁଙ୍କର ଦଶାବତାର ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ମତ୍ସ୍ୟ ଅବତାରରୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ ସବୁ ଅବତାରକୁ ଏଠାରେ ସୁନ୍ଦର ଭାବରେ ଦର୍ଶାଯାଇଛି। ଏଠାରେ ବାବା ଜଟନାଥ, ବାବା ବ୍ରହ୍ମଚାରୀ, ଭଗବାନ ହରିହର, ଋଷି ଦୁର୍ବାସା ଆଦିଙ୍କ ମୂର୍ତ୍ତି ସବୁ ଅଛି। ଏହା ମନ୍ଦିରର କାର୍ଯ୍ୟାଳୟ ଗୃହ। କାରୁକାର୍ଯ୍ୟରେ ଭରା ବହୁତ ସୁନ୍ଦର ଏହି ମନ୍ଦିରଟି। ଏଠାରେ ମା କାଳୀଙ୍କର ରୂପ ଖୋଦିତ ହୋଇଛି। ଏଠି ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତି ଅଛି। ପଞ୍ଚମୁଖୀ ହନୁମାନଙ୍କ ପାର୍ଶ୍ୱରେ ଶିବଲିଙ୍ଗ ଓ ନାଗଦେବତାଙ୍କ ମୂର୍ତ୍ତି ଅଛି। ଏହା ମନ୍ଦିରର ପଶ୍ଚିମ ଦ୍ୱାର। ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିସାରି ଏହି ଦ୍ୱାରକୁ ଆଉଥରେ ଆସିବା। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ମନକୁ ବିମୋହିତ କରୁଛି। ଏହା ବାବାଙ୍କର ମେନ୍ ମନ୍ଦିର। ଏହି ମୁଖ୍ୟ ମନ୍ଦିର ଚାରିପଟେ ପିଲରରେ ମଧ୍ୟ ଦେବାଦେବୀଙ୍କର ସୁନ୍ଦର ମୂର୍ତ୍ତି ଖୋଦିତ ହୋଇଛି। ପଶ୍ଚିମ ଦ୍ୱାର ପାଚେରୀର ଭିତର ପଟ କାନ୍ଥରେ ମା ତାରା, ମା ଚିନ୍ନମସ୍ତା, ମା ଭୁବନେଶ୍ୱରୀ, ମା ତ୍ରିପୁରା ଭୈରବୀ ଆଦି ମା ମାନଙ୍କର ମୂର୍ତ୍ତି ସବୁ ଅଛି। ଏଠାରେ ନନ୍ଦୀଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି। ଏଠି ବାବା ଆଖଣ୍ଡଳମଣି ପୂଜା ପାଉଛନ୍ତି। ଏହା ଯଜ୍ଞ ମଣ୍ଡପ। ଏଠାରେ ଭାରତର ସବୁ ତୀର୍ଥଧାମ ଚିତ୍ରିତ ହୋଇଛି।
ମୁଣ୍ଡିଆ ଉପରେ ଏହି ମନ୍ଦିରଟି। ମୁଣ୍ଡିଆ ଉପରୁ ତଳର ଭ୍ୟୁ ବହୁତ ସୁନ୍ଦର ଓ ସବୁଜିମା ଭରା। ଏବେ ଆମେ ପଶ୍ଚିମ ଗେଟ୍ର ତଳକୁ ଯିବା। ତଳ ପାହାଚରେ ଆରମ୍ଭରେ ଗୋଟେ ପଟେ ଗଣେଶଙ୍କ ମୂର୍ତ୍ତି ଅଛି ଓ ଆର ପଟେ ହନୁମାନଙ୍କର ମୂର୍ତ୍ତି ଅଛି। ଏଠାରେ ରାମ, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଓ ଅନ୍ୟମାନଙ୍କର ଶିବଙ୍କୁ ପୂଜା କରିବାର ଦୃଶ୍ୟକୁ ମୂର୍ତ୍ତି ଆକାରରେ ବର୍ଣ୍ଣନା କରାଯାଇଛି। ଟୋଟାଲ 142 ଷ୍ଟେପ୍ସ। ଏଠାରେ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତି ଅଛି। ଏଠି କାମଧେନୁ ମାତାଙ୍କ ମୂର୍ତ୍ତି ଅଛି। ଏଠାରେ ଛୋଟ ଗୁମ୍ଫା ଭଳି କରାଯାଇ ଶିବଶଙ୍କରଙ୍କ ମୂର୍ତ୍ତି ଅଛି। ଏଠାରେ ସୂର୍ଯ୍ୟଙ୍କର ରଥର ଓ ତାଙ୍କ 7ଟି ଘୋଡ଼ାଙ୍କର ମୂର୍ତ୍ତି ଅଛି। ଏହା ପଶ୍ଚିମ ପଟ ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ଉପରେ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ଏହି ମୁଣ୍ଡିଆ ଉପରେ ବହୁତ ନାଗନାଗୁଣୀ ବାସ କରୁଥିଲେ ବୋଲି ବାଘପଲ୍ଲୀ ପଞ୍ଚାୟତର ଗ୍ରାମବାସୀମାନେ ମିଶି ଅର୍ଥ ଓ ଶ୍ରମ ଦାନ କରି 2000 ମସିହାରେ ଏହି ମନ୍ଦିର ଆରମ୍ଭ କଲେ। 2011ରେ ବାବାଙ୍କର ଏହି ସୁନ୍ଦର ମନ୍ଦିରଟି ପ୍ରତିଷ୍ଠା କରାହେଇଛି। ମହାଶିବରାତ୍ରି ସମୟରେ ଓ ଶ୍ରାବଣ ମାସରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ଆସନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।